ଦେଖନ୍ତୁ, finally Odisha Subordinate Staff Selection Commission ତରଫରୁ ଯେଉଁ କମ୍ବାଇନ୍ ଏକ୍ଜାମ୍ ହେବାକୁ ଅଛି 30 ଜାନୁଆରୀରେ, ତାର ଅଫିସିଆଲ କନଫର୍ମେସନ୍ଟା ଆସିଯାଇଛି। ତ ବହୁତ ପିଲାମାନେ ଦ୍ୱନ୍ଦ୍ୱରେ ଥିଲେ କି କୋଭିଡ଼ ଯୋଗୁଁ 30 ତାରିଖରେ ଯେଉଁ କମ୍ବାଇନ୍ ଗ୍ରୁପ୍ ସିର ଏକ୍ଜାମ୍ ହେବାକୁ ଅଛି, ସେଇଟା ହେବ କି ନାହିଁ। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଅଫିସିଆଲି କନଫର୍ମ କରିଦେବି କି ସେଇଦିନ ଏକ୍ଜାମ୍ ହେବାର ଚାନ୍ସ ଅଛି କି ନାହିଁ। ତ ବହୁତ ପିଲାମାନଙ୍କର ଏଇଟା ଡାଉଟ୍ ଥିଲା, ସାର୍ ଟିକେ ଆମକୁ ଜଣାନ୍ତୁ ଏକ୍ଜାମ୍ ହେବ କି ନାହିଁ। ତ ଆପଣମାନଙ୍କୁ ମୁଁ ଯେଉଁ ଅଫିସିଆଲ ଲେଟର୍ ଦେଖେଇବି, ଏଇଟା ଦେଖିଲେ ଆପଣମାନେ ନିଜେ କନଫର୍ମ ହେଇଯିବେ। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର Office of the Collector and District Magistrate, Deogarh. ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି 241। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 10/1/2022। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କ ହାତରେ ଆଉ ମାତ୍ର 16 ଦିନ ରହିଲା। ତ ଆପଣମାନେ ଯଦି ଗ୍ରୁପ୍ ସି ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତାହେଲେ ଆପଣମାନେ 15 ଦିନରେ 15ଟା ମକ୍ ଟେଷ୍ଟ ଲଗାନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କୁ ମାତ୍ର 50 ଟଙ୍କାରେ ପ୍ରୋଭାଇଡ଼ କରୁଛି। ଆପଣ 15 ଦିନରେ 15ଟା ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି, ସେଇଟା ଲଗେଇକି ଏକ୍ଜାମ୍କୁ ଯାଆନ୍ତୁ, ଯେଉଁଟାକି ଆପଣମାନେ Odisha Study Point mobile application download କରିକି ସେଥିରେ ପାଇପାରିବେ। ତାପରେ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ଦିଆଯାଇଛି। ତ ଦେଖନ୍ତୁ, ଏ ଲେଟରଟା ପଠାଯାଇଛି the Secretary, Odisha Subordinate Staff Selection Commission, Block number 3 and 5, Unit 1, Bhubaneswar. ତ ଦେଖନ୍ତୁ, ସବଜେକ୍ଟ ଅଛି ଆମର arrangement for conducting written test for recruitment to the post of laboratory technician by OSSSC Bhubaneswar on date 6/2/2022 from 11 AM to 11, sorry, 11 AM to 1 PM, submission of ink signed hard copy of the list of center. ତ ଦେଖନ୍ତୁ, ଏଇଠି କୁହାଯାଉଛି କି 6/2/2022ରେ ଲ୍ୟାବୋରେଟୋରୀ ଟେକ୍ନିସିଆନର ଏକ୍ଜାମ୍ ହେବାକୁ ଯାଉଛି। ତ ତା ପାଇଁ ସିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ କୁହାଯାଇଛି। ତ ଆପଣମାନେ କନଫର୍ମ ହେଇଥାନ୍ତୁ କି 30 ତାରିଖର ବି ଏକ୍ଜାମ୍ 100% ଆପଣଙ୍କର ହେବ। କ'ଣ ପାଇଁ ନା 6 ତାରିଖରେ ଯଦି ଏକ୍ଜାମ୍ ହେବାକୁ ଯାଉଛି ଲ୍ୟାବୋରେଟୋରୀ ଟେକ୍ନିସିଆନର, ତ 30 ତାରିଖ ବି OSSSCର କମ୍ବାଇନ୍ ଏକ୍ଜାମ୍ 100% ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ ଅଫିସିଆଲି କନଫର୍ମ କରିଦେଲି। ତ ଆପଣମାନଙ୍କ ହାତରେ ଆଉ ବହୁତ କମ୍ ଦିନ ରହିଲା, ତ ଆପଣମାନେ ଏକ୍ଜାମ୍ ପାଇଁ ରେଡ଼ି ହୁଅନ୍ତୁ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣାଇଲି। Thank you.